ସରକାରୀ କ୍ୱାର୍ଟର ଖଣ୍ଡିଏ, ଛୋଟ ଛୋଟ ଦିବଖୁରି ଘର, ଉପରେ ଖପର ଛାଉଣି, ଚାରିଆଡ଼ ମେଲା, ପାଚେରୀ ନାହିଁ, ଖଣ୍ଡିଏ ମାତ୍ର ଛୋଟ ରୋଷେଇ ଚାଳି, ଦୂର ଛଡ଼ା ହୋଇ ଛୋଟ ପାଇଖାନା ଖଣ୍ଡିଏ, ମସ୍ତ ବଡ଼ ପଡ଼ିଆ ଓ ଦାଣ୍ଡ ମଝିରେ ନିତାନ୍ତ ଏକୁଟିଆ ଘର ଖଣ୍ଡକ, ଗାଁ ଗଣ୍ଡା ଓ ବଜାରଠାରୁ ବହୁ ଦୂରରେ। ଘରର ଦକ୍ଷିଣକୁ ଅଦୂରରେ ଘାସିପଡ଼ା ଓ ପଶ୍ଚିମକୁ ଦେଖାଯାଉଛି ଗଣ୍ଡାପଡ଼ା। ଘାସି ହେଲେ ମେହେନ୍ତର ଜାତିର ଦଳିତ ଅନୁନ୍ନତ ନିତ୍ୟାନ୍ତ ଦରିଦ୍ର ଲୋକ ଏବଂ ଗଣ୍ଡା ମଧ୍ୟ ସେହିଭଳି ପାଣ ଜାତିର ହରିଜନ ମାତ୍ର। ସମାଜରେ ଏମାନଙ୍କ ସ୍ଥାନ ଜାଣିତ ଅତି ନୀଚରେ। ତା ଉପରେ ପୁଣି ପାହାଡ଼ିଆ ଗଡ଼ଜାତ ଅଞ୍ଚଳ, ଯେଉଁଠିକି ସାମାନ୍ୟ କେତୋଟି ଦିନ ଆଗ ପର୍ଯ୍ୟନ୍ତ ରାଜରାଜୁଡ଼ା ଓ ତାଙ୍କର ଆଭିଜାତ୍ୟ ରାଜତ୍ୱ କରୁଥିଲା। ଏ ଅଞ୍ଚଳରେ ଘାସି ଆଉ ଗଣ୍ଡା ଏ ଦୁଇ ଜାତିର ଲୋକଙ୍କୁ ସାଧାରଣ ଲୋକେ ନିତାନ୍ତ ଘୃଣା କରୁଥିଲେ। ତେଣୁ ସେମାନଙ୍କ ସ୍ଥାନ ସହରତଳି ନିତାନ୍ତ ସନ୍ତସନ୍ତିଆ ଓ କଦର୍ଯ୍ୟ ଅଞ୍ଚଳରେ। ତାରି ପାଖରେ ଏ କ୍ୱାର୍ଟର ଖଣ୍ଡିକ ଗଢ଼ାଯାଇଛି। ପାଚେରୀ ନାହିଁ କି ଆବର କିଛି ନାହିଁ। ଛୋଟ ଛୋଟ ଦିବଖୁରି ଖପର ଘର, ଚାରିଆଡ଼ ଯାକ ଧୁଧୁ ପଡ଼ିଆ। ଦିନ ଦ୍ୱିପହରରେ ଚୋର ପଶି ମାରିପିଟି ଲୁଟି ନେଲେ ଡାକିଲେ ବି କେହି ଶୁଣିବେ ନାହିଁ। ନମସ୍କାର ଶ୍ରୋତାବନ୍ଧୁ, ଆପଣମାନେ ସୃଜନ ସୁରଭିରେ ଶୁଣୁଛନ୍ତି ଶ୍ରୀ କମଳାକାନ୍ତ ଦାସଙ୍କର କ୍ଷୁଦ୍ରଗଳ୍ପ ଘାସିପଡ଼ାର ମାୟା। ଏକୁଇ କହନ୍ତି କ୍ୱାର୍ଟର। କ୍ୱାର୍ଟରର ଗାଣିତିକ ଅର୍ଥ ଏକ ଚତୁର୍ଥାଂଶ। ଏ କ୍ୱାର୍ଟର ଖଣ୍ଡିକୁ ସେ ହିସାବରେ ଏକ ଅଷ୍ଟମାଂଶ, ଏକ ଷୋଡ଼ଶାଂଶ କହିଲେ ଚଳିବ। ସେଥିଲାଗି ଏ ଖଣ୍ଡିକ ପ୍ରାୟ ତାଲା ପଡ଼ି ରହିଥାଏ। ଏକୁଟିଆ ନିଛାଟିଆ ଖୋଲା ଘର ଦିଖଣ୍ଡି। ଛୁଆ ପିଲା ନେଇ ଏଠି କିଏ କେମିତି ରହିବ? ଚୋରିର ଭୟ ଖୁବ୍ ଅଛି। ସାମ୍ନାକୁ ପଡ଼ିଆ ପାରି ହେଲେ ଗୋଟାଏ ବଡ଼ ବନ୍ଧ। ବନ୍ଧ ଅର୍ଥ ଜଳାଶୟ। ତାରି ହୁଡ଼ା ଉପରେ ଛୋଟ ଛୋଟ ଶାଗୁଆନ ଓ ଅନ୍ୟାନ୍ୟ ବାଜେ ଗଛର ବଣ। ଦୂରକୁ ଦିଶେ ଜେଲଖାନାର ପାଚେରୀ ଓ ତା ସେପଟକୁ ଖଦାଳପଡ଼ା। ଖଦାଳ ଜାତି ମଧ୍ୟ ଗୋଟେ ଅସ୍ପୃଶ୍ୟ ଓ ନିମ୍ନ ଶ୍ରେଣୀର ଲୋକ। ଭୋର ହେଲା ବେଳକୁ ଗୋଟିଏ ଲେଖାଏଁ ବାଉଁଶ ଟୋକେଇ ଧରି, ଅତି ଅପରିଷ୍କାର ଛିଣ୍ଡା ଲୁଗା ଖଣ୍ଡିଏମାନ ପିନ୍ଧି, ଚିରା ବାଉଁଶ ଖଡ଼ିକାର ଖଣ୍ଡିଏ ଲେଖାଏଁ ଝାଡ଼ୁ ଧରି 30 ଜଣ ସରିକି ଝିଅ ପିଲା ଓ ସ୍ତ୍ରୀ ଲୋକ ଘାସିପଡ଼ାରୁ ବାହାରି ସହରର ବିଭିନ୍ନ ପଡ଼ାକୁ ଚାଲନ୍ତି ପାଇଖାନା ଓ ରାସ୍ତା ସଫା କରିବା ଲାଗି। ପଛେ ପଛେ ଗୋଡ଼େଇଥାନ୍ତି ଲଙ୍ଗଳା କାଳିଆ ମୁରୁକୁଟିଆ ମଇଳା ପିଲା କେତୋଟି, ମା ମା ଡାକି ଡାକିକା, କାନ୍ଦି କାନ୍ଦିକା। ପୁରୁଷ ଯାକ ମଧ୍ୟ ସେଇଭଳି ବିଭିନ୍ନ ସହର ସଫେଇ କାମରେ ବାହାରି ପଡ଼ନ୍ତି। କେତେକ ବା ଟାଙ୍ଗିଆ ଖଣ୍ଡିଏ ଲେଖାଏଁ ଧରି ଜାଳେଣୀ କାଠ ପାଇଁ ବଣକୁ ଚାଲିଯାଆନ୍ତି। ଘାସିପଡ଼ାର ଘୁଷୁରୀ ଯାକ ଛୁଆ ପିଲାଙ୍କୁ ଘେନି ଏଣେ ତେଣେ ନସରପସର ହୋଇ ଧାଆନ୍ତି ଖାଦ୍ୟ ଅନ୍ୱେଷଣରେ। ଗଣ୍ଡପଡ଼ାରେ ଅନେକ ତନ୍ତ ବୁଣନ୍ତି। ସକାଳ ହେଲା କ୍ଷଣି ସେମାନଙ୍କ ସ୍ତ୍ରୀ ପିଲାଏ ଲାଗିଯାଆନ୍ତି ସୂତା କାମ ଓ ତନ୍ତ ବୁଣାରେ। ଖଦାଳ ପଡ଼ାରୁ ଦଳ ଦଳ ହୋଇ ଝିଅ ବୋହୂ ଭେଣ୍ଡିଆ ଭୁଆଶୁଣି ବାହାରିଯାଆନ୍ତି ମୂଲପାତି ଲାଗିବା ନିମନ୍ତେ। ତୁଣ୍ଡରେ ଗୀତ, ମୁଣ୍ଡରେ ଫୁଲ, ଦିହରେ ରଙ୍ଗରଙ୍ଗିଆ ଛିଣ୍ଡା ମସିହା ଅଣଓସାରି ଧୋତି ଶାଢ଼ୀ। ସମସ୍ତେ ଗରିବ। ସମସ୍ତଙ୍କ ଚାଳ ଭୂଇଁ ଉପରୁ ଲେପେଟେଇ ପଡ଼ିଛି। ଦିନଯାକର ରୋଜଗାର ଅଣଓସାରି ପଣତ ପରି ଏଣୁ ଓଟାରିଲେ ତେଣିକି ନିଅଣ୍ଟ, ତେଣୁ ଓଟାରିଲେ ଏଣିକି ନିଅଣ୍ଟ। ସମାଜରେ ଏମାନେ ସମସ୍ତେ ହେଲେ ନିତାନ୍ତ ଅବହେଳିତ, ଦଳିତ, ପତିତ ହରିଜନ। ଏମାନେ ହିଁ ସମାଜର ସେବକ। ମାତ୍ର ଏମାନଙ୍କ ପେଟ ପିଠିଆଡ଼କୁ ଅନାଇବାକୁ ମା ବାପ କେହି ନାହିଁ। ଏମାନଙ୍କ ଉପରେ ସମସ୍ତେ ହାକିମ। ସମସ୍ତଙ୍କର ଧାରଣା ଏମାନେ ଚୋରି, ଡକେଇତ, ମଦ୍ୟପ ଓ ଅସତ୍ ଚରିତ୍ର। ସମସ୍ତେ ଏମାନଙ୍କୁ ଘୃଣା କରନ୍ତି। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏମାନଙ୍କ ସ୍ତରରେ ଏତେ ଅଭାବ ଅନାଟନ ଭିତରେ ବି ଏମାନେ ଏତେ ଭଲ ମଣିଷ ପରି ଚଳୁଛନ୍ତି। ଲୋକଙ୍କ ସତ ବାରଣ ସତ୍ତ୍ୱେ ମୀନକେତନ ମହାପାତ୍ର ସାଙ୍ଗରେ ଯୁବତୀ ସ୍ତ୍ରୀ ଓ ଚାରୋଟି ସାନ ସାନ ପିଲାକୁ ଧରି ଏ ଘରେ ରହିଲେ। କଟକ ଆଡ଼ୁ ବଦଳି ହୋଇ ଆସିଛନ୍ତି। ସଞ୍ଜ ବେଳକୁ ଛୋଟ ଦାଣ୍ଡ ବାରଣ୍ଡାରେ ଲଣ୍ଠନଟିଏ ମିଞ୍ଜି ମିଞ୍ଜି ହୋଇ ଜଳୁଛି। ବଜାର ଆଡ଼ୁ ଫେରୁଛନ୍ତି ଘାସିଆଣୀମାନେ। କାବା ହୋଇ ବାରଣ୍ଡାର ସାମ୍ନାରେ ଥିବା ଖୁଣ୍ଟା ଆମ୍ବ ଗଛ ମୂଳେ ଠିଆ ହୋଇଗଲେ। ସେମାନଙ୍କ ମଧ୍ୟରେ ଦିମତି ହେଲା ପୁରୁଖା ଲୋକ। ଆଗ ଭରି ଆସି ପିଣ୍ଡା ତଳକୁ ଠିଆ ହୋଇ କହିଲା, କିଏ ଗୋ? ନୁନିର ମା? କେଉଁ ରାଇଜରୁ ଅଇଲ? ଏକେଲା ଏ ଘରେ କେନ୍ତା ରହିମ ଗୋ? ନୁନିର ମା ଓରଫ ମହାପାତ୍ରଙ୍କ ସ୍ତ୍ରୀ ବାରଣ୍ଡା ଉପରକୁ ଆସି କହିଲା, ତୁମ ଘର କେଉଁଠି କି? କି ଘର ତୁମର? ଦିମତି କହିଲା, ଜୁହାର ମା, ଆମ ଘର ଡିହିପଟେ ଘାସିପଡ଼ାରେ। ଆମେ ଘାସି ଲୋକ।
ତୁମରି ପଡ଼ିଶା ଗୋ। ନୁନିର ମା ଓରଫ ରେବତୀ ହସି ହସି କହିଲା, କାହିଁକି ତୁମେ ସବୁ ଅଛ? ଆମେ ତ ତୁମର ପଡ଼ିଶା ହେଲୁ ଗୋ। ଆମ ଭଲମନ୍ଦକୁ ତୁମେ, ତୁମ ଭଲମନ୍ଦକୁ ଆମେ। ଆମର ଏ ଛୁଆ ପିଲାଙ୍କୁ ତୁମେ ଜଗିବ ନାହିଁ କି ଗୋ? କାଲାରମା ଲଇଁ ଲଇଁ ବୁଢ଼ୀ, ଚିରା ଲୁଗାର ଧଡ଼ି ଦିଖଣ୍ଡ ପିଠି ଉପରେ ପଡ଼ିଛି। ଦିମତି ପାଖକୁ ଲାଗି ଆସି କହିଲା, ଆହା ଗୋ ମା, କେନ୍ତା ଭଲ କଥା କହିନ ଗୋ। ଏନ୍ତା କଥା ତ କେହି କହନ୍ତି ନାହିଁ ଗୋ ମା। ଆମେ ତ ଘାସି ଲୋକ, ଗଣ୍ଡା ଘାସିପଡ଼ାରେ ଏ ଘରେ କେହି ତ ରହନ୍ତି ନାହିଁ ଗୋ। ତାଲା ପଡ଼ିଥାଏ। ତୁମେ କୋ ଗାଁ ଲୋକ ଗୋ ମା? ସରକାରୀ ଲୋକ ବଦଳି ହୋଇ ଆଇଛ? ରେବତୀ କହିଲେ, ହଁ ଗୋ ମା, କଟକରୁ ବଦଳି ହୋଇ ଆଇଛୁ। ବାବୁ କାହାନ୍ତି? ରେବତୀ କହିଲେ, ବଜାର କରି ଯାଇଛନ୍ତି। ନୁନି ବୁଆ କେତୋଟି? ନୁନି ଆଉ ବୁଆ ମାନେ ପୁଅ ଝିଅ? ହଁ ଗୋ, ଆମ ସେନ୍ତା କହିଁ। ନୁନି ତିନୋଟି ଆଉ ପୁଅ ଗୋଟିଏ, ରେବତୀ କହିଲେ। ଦିମତି କହିଲା, ଆଇମୁ ଗୋ ମା, ଆମେ ଆଇମୁ। ତୁମେ ଆମକୁ ଘୃଣା କରିବ ନାହିଁ ତ? ଆଇମୁ, ବସିବୁ, କଥା ହମୁ, ତୁମେ ରାଗ କରିବ ନାହିଁ ତ? ନାଇଁ ଗୋ ମା, ଘୃଣା କରିବି କିଆଁ? ତୁମେ କ'ଣ ମଣିଷ ନୁହଁ? ତୁମେ ଆସିବ, ଆମେ ବସିବା, ଦୁଃଖ ସୁଖ ହେବା। ତୁମ ପିଲାଏ ଆସିବେ, ମୋ ପିଲାଙ୍କ ସାଙ୍ଗରେ ଖେଳିବେ, ବୁଲିବେ। ଆମ୍ବ ଗଛ ମୂଳୁ ଆଗେଇ ଆସି ପାର୍ବତୀ ବୋଲି ଆଉ ଗୋଟିଏ ଘାସିଆଣି କହିଲା, ନାଇଁ ଗୋ ମା, ଆମ ସାଙ୍ଗରେ ମିଶିଲେ ତୁମକୁ ଏଠା ବାବୁମାନେ ଘୃଣା କର୍ମେ। ଘୃଣା କରିବେ ଆମକୁ ଏଠା ଲୋକେ? କଲେ କରିବେ, ଆମେ ତୁମ ସାଙ୍ଗରେ ମିଶି ଚଳିବା। ତୁମେ କି ଲୋକ ମା? ଆମେ ବ୍ରାହ୍ମଣ ଲୋକ ଗୋ। ଦିମତି ପଛକୁ ଘୁଞ୍ଚିଗଲା ଦି ପାଦ। କହିଲା, ହଉ ଗୋ ମା, ତୁମେ ବ୍ରାହ୍ମଣ ଲୋକ, ଦେବତା ଦେବତା। ରେବତୀ କହିଲେ, ନାଇଁ ଗୋ ମା, ଆମେ ବି ମଣିଷ, ତୁମେ ବି ମଣିଷ। ଥା ଗୋ ମା, କାଲିକି ଆଇମୁ, ରାତି ବେଶୀ ହେଲା, ଗରିବ ଲୋକ। ଆମ ପଡ଼ାକୁ ଯିବ କି ମା କେବେ? ହଁ ଗୋ, ନିଶ୍ଚୟ ଯିବି। ସମସ୍ତେ ଚାଲିଗଲେ। ବାଟଯାକ କୁହାକୁହି ହୋଇ ଯାଉଥାନ୍ତି, ଏମାନେ ଭଲ ଲୋକ ଆଇଛନ୍ତି। ଗଣ୍ଡାପଡ଼ାରେ ତନ୍ତକୁ ଧରି ଶତକଡ଼ା 90 ପରିବାର କୁଟୁମ୍ବ ପୋଷନ୍ତି। ମାତ୍ର କଣ୍ଟ୍ରୋଲ ବଜାରରେ ସୂତା ମିଳିବା କଥାରେ ବାର ପେଞ୍ଚ ପାଞ୍ଚ ଚାଲିଛି। ଆତଙ୍କ ପଡ଼ିଯାଇଛି, କେମିତି ଚଳିବା? ମୋଡ଼ାଏ ହେଲେ ସୂତା ତ ମିଳିଲା ନାହିଁ। ମିଳିବ, ଅଲବତ ମିଳିବ, କହିଲେ ମୀନକେତନ ବାବୁ। ଗଣ୍ଡାପଡ଼ାରେ ଭକୁଡ଼ୁ ଖଣ୍ଡାର ନୁଆଣିଆ ଚାଳି ତଳେ ବାଉଁଶର ଅଣଓସାରି ଖଟିଆ ଉପରେ ବସିପଡ଼ି ଆଶାବାଣୀ ଶୁଣାଇ କହିଲେ, ଅଲବତ ସୂତା ମିଳିବ। ତୁମେ ସମସ୍ତେ ଏକାଠି ବସ, ଗୋଟିଏ ସମବାୟ ସମିତି ଗଢ଼ିଦିଅ। ଜୁହାର ଆଜ୍ଞା, ଜୁହାର, ଜୁହାର। 100 ଜଣ ପିଲା, ବୁଢ଼ା, ସ୍ତ୍ରୀ, ପୁରୁଷ ଭକୁଡ଼ୁ ଦାଣ୍ଡରେ ରୁଣ୍ଡ ହୋଇଗଲେ। ଆମେ ସମସ୍ତେ ଏକ ଅଛୁ, କିନ୍ତୁ ଦଉଛି କିଏ? 7 ଦିନ ହେଲା ସପ୍ଲାଇ ସୁପରଭାଇଜରଙ୍କ ବସାକୁ ଧାଇଁ ଧାଇଁ ଯାଇ ଫେରୁଛୁ। ଇନ୍ସପେକ୍ଟର ବାବୁ ପାଖ ମଡ଼ାଇ ଦେଉନାହାନ୍ତି। ଆମ ଦୁଃଖ ଶୁଣୁଛି କିଏ ବାବୁ? ତାପରେ ମୀନକେତନ ବାବୁଙ୍କ ଚେଷ୍ଟା ଓ ଗଣ୍ଡାପଡ଼ାର ସମସ୍ତଙ୍କ ସହଯୋଗରେ ସମିତିଟିଏ ଗଢ଼ା ହେଲା। ସୂତା ଆସିଲା ପ୍ରଚୁର ପରିମାଣରେ। ଭଲ ତନ୍ତ ଆସି ଗଣ୍ଡାପଡ଼ାରେ ଦିନରାତି ଠକ୍ ଠକ୍ ଶୁଭିଲା। ବଡ଼ ବଜାରରେ ଘରଟିଏ ଭଡ଼ା ନିଆଯାଇ ସୁନ୍ଦର ଦୋକାନଟିଏ ଖୋଲାଗଲା। ଗଣ୍ଡାପଡ଼ାରେ ସମସ୍ତଙ୍କ ତୁଣ୍ଡରେ ଶୁଣାଗଲା, ମହାପାତ୍ର ବାବୁ ମଣିଷ ନୁହେଁ ଗୋ, ଦେବତା। ନରତମାର ମା ଠୁନକି ଗଣ୍ଡଉଣୀ ଶାଗ ପୁଳିଏ ଧରି ମହାପାତ୍ରଙ୍କ ଅଗଣା ଆଡ଼ ବାରଣ୍ଡା ତଳେ ଠିଆ ହୋଇ କହିଲା, ମା ଗୋ, ଶାଗ କେରାଏ ଆଣିଛି ତୁମରି ଲାଗି, ନିଅ। ତୁମେ ମୋର ମା ହେଲ, ଏ ନୁନିମାନେ ମୋର ଭଉଣୀ। ରେବତୀ ରୋଷେଇ ଚାଳି ଭିତରୁ ବାହାରି ଆସି ଦେଖିଲେ, ଶାଗ କେରିକ ବରଣ୍ଡା ଉପରକୁ ଥୋଇଦେଇ ଠୁନକି ମୁଣ୍ଡିଆ ମାରୁଛି। ଜୁହାର ଗୋ ମା। ରେବତୀ କହିଲେ, ପିଣ୍ଡା ଉପରକୁ ଉଠି ଆସୁନୁ ମା, ତଳେ କାହିଁକି ଠିଆ ହେଇଛୁ? ଏ ଶାଗ କାହିଁକି ଆଣିଲୁ? ଆମେ ପରା ଗଣ୍ଡା ଲୋକ ଗୋ ମା, ତମ ପିଣ୍ଡା ଉପରକୁ କେମିତି ଯିମୁ? ରେବତୀ ଦେଖାଇଦେଲା ଦାଣ୍ଡ ଘର ଭିତରକୁ। ହେଇଟି ଦେଖେ, ସେ ଝିଅଟି କିଏ? ଠୁନକି ଚିହିଁକି ଉଠିଲା, ଓ ମା ଗୋ, ସେ ତ ଆମ ପଡ଼ା ଭୁକୁଡ଼ର ଝିଅ ସୁରବାଲି ଯେ। କ'ଣ କରୁଛି? ପାଠ ପଢ଼ୁଛି? ତମ ନୁନି ପାଖରେ ବସିଛି ଯେ। ଅଳ୍ପ ହସି ରେବତୀ କହିଲେ, ବସିଛି ତ, ପଢ଼ୁଛି। ବାବୁ ତା ବାପାକୁ କହିଛନ୍ତି ତାକୁ ନେଇ ଆଜି ସ୍କୁଲକୁ ଯିବେ, ନାଁ ଲେଖେଇ ଦେଇ ଆସିବେ। ହେଲେ ତା ଛେଳି ଚରେଇବ କିଏ? ଦୀର୍ଘ ନିଶ୍ୱାସ ଟାଣି ଠୁନକି ବାରଣ୍ଡାର ଗୋଟିଏ କଡ଼କୁ ବସି ପଡ଼ିଲା।
ଦାଣ୍ଡ ଆଡ଼ୁ ଡାକଦେଲା ବିଷ୍ଣୁପ୍ରିୟା, ଘାସିପଡ଼ାର ଦିମତୀର ଝିଅ, ମା ଗୋ, କ'ଣ କରୁଛ? ଯାଉଛି ମା। ଆସୁନୁ ଏ ବାଟେ ଏପଟକୁ। ମାସକ ଗୋଟିକ ଭିତରେ ଗଣ୍ଡା ଓ ଘାସିପଡ଼ାରେ ସମସ୍ତେ ଜାଣିପାରିଛନ୍ତି, ଏ ଲୋକଟି ଆମର ହିତ ପାଇଁ ଆସିଛି, ଆମକୁ ଘୃଣା କରେ ନାହିଁ, ଭଲ ମଣିଷଟିଏ। ଦିନେ ଗଦାଧର ଘାସି ଓ ଲାଲମନି ଘାସି ଶାବଳ କଟୁରୀ ଧରି ଆସି କହିଲେ, ବାବୁ ଆଜ୍ଞା, ଅଗଣାରେ ଆମେ ବାଡ଼ ବୁଜି ଦଉଛୁ କି? କଣ୍ଟା ଝଣ୍ଟା ତ ଏଇ ପାଖରେ ଅଛି, କେତେ ବା ବେଳ ଲାଗିବ? ହସି ଉଠି ମୀନକେତନ ବାବୁ କହିଲେ, ଇରେ ଗଦାଧର, ତମେ ସମସ୍ତେ ତ ହେଲ ମୋର ବାଡ଼, ମେଲା ଥାଉ। ନାଇଁ ଗୋ ବାବୁ, ସେ କଥା ବଲୁଚୁ କି? ଆମେ କହିନୁ କି ବାଡ଼ ବୁଜିଦେଲେ ଘୁଷୁରା ପଶିବେ ନାହିଁ? ଘୁଷୁରା ମାନେ ଘୁଷୁରୀ। ହଉ, ତମ ଇଚ୍ଛା। ଦାଣ୍ଡ ଅଗଣାରେ ଗୋଟିଏ ଛାମୁଡ଼ିଆ ହୋଇଛି। ତଳଟା ନିର୍ମଳ କରି ଲିପାଲେସା ହୋଇ ପରିଷ୍କାର କରାଯାଇଛି। ସଞ୍ଜକୁ ଗଣ୍ଡା ଆଉ ଘାସିପଡ଼ାର ପିଲା ବୁଢ଼ା ମାଇପେ ମିଣିପେ ଆସି ରୁଣ୍ଡ ହୁଅନ୍ତି। କେତେ ଆଡ଼ୁ କେତେ ଗପ ଚାଲେ। ମୀନକେତନ ଓ ତାଙ୍କ ସ୍ତ୍ରୀ ଆସି ତାହା ଭିତରେ ବସନ୍ତି। ପିଲାଗୁଡ଼ାକ ପାଖରେ ଖେଳୁଥାନ୍ତି। ଗଲା ଆଇଲା ଲୋକେ ବାଟରେ ଯାଉ ଯାଉ କୁହାକୁହି ହୁଅନ୍ତି, ଏ ବାବୁ କଟକରୁ ଆସିଛି, ଗୋଟାଏ ଘାସି ହବ ପରା, ନଇଲେ ଗଣ୍ଡାଟିଏ। ଦିନେ ଦିନେ କିନ୍ତୁ ତାଙ୍କ ସିଦ୍ଧାନ୍ତଟା ଅମୀମାଂସିତ ରହିଯାଏ। ଖଦାଲପଡ଼ାର କେତେଗୁଡ଼ିଏ ଆସି ତାଙ୍କୁ ଘେରି ବସିଥାନ୍ତି। ସକାଳ 9ଟା 10ଟା ବେଳକୁ ଦାଣ୍ଡରେ ଡାକି ଡାକି ଯାଆନ୍ତି ଗଉଡ଼ୁଣୀ, ମଇ ନବ ଗୋ ମଇ, ଅର୍ଥାତ୍ ଦହି ଅଂଶ 2-4 ପଣ ଓ ପାଣି ଅଂଶ 12-14 ପଣ ବିକି ବିକି ଖାଉଛନ୍ତି। ରାଇବାରି ବୁଢ଼ୀ ଦୁଆର ମୁହଁରେ ଠିଆ ହୋଇ ଡାକେ, ଓଗୋ ମୁନିର ମା, ସୀମ ନବ ଗୋ? ରଇବାରି ବୁଢ଼ୀର ସୀମ ବିକ୍ରି ଭିତରେ ରେବତୀ ଓ ପିଲା କେତୋଟିଙ୍କ ପାଇଁ ଆନ୍ତରିକ ସ୍ନେହ ଲୁଚି ରହିଥାଏ। ଘଡ଼ିଏ ପହରେ ବସି କଥା କହେ। ଉଲି ଦୋଟି ଆଣିଥାଏ, ସେମିତି ଦେଇଯାଏ। ବେଳେବେଳେ ପଖାଳ ତୋରାଣୀ ମୁନ୍ଦିଏ ଖାଇ ଦେଇଯାଏ। ରାତି ଅଧକୁ କଲା ଆସି ବାଡ଼ିପଟେ ଡାକିଲା, ମା ଗୋ, ଦୁଆର ଖୋଲ, ବେଗି ଖୋଲ, ମୋ ବର ମଦ ପିଇ ମୋତେ ମାରିବାକୁ ଧାଇଁଛି। ରେବତୀ ଉଠିପଡ଼ି ତାଟି ଫିଟେଇ ଦେଲା। କଲା ଆସି ଦାଣ୍ଡ ଘରେ ଚଟାଣ ଉପରେ କାନି ବିଛାଇ ଶୋଇପଡ଼ିଲା। ଛୁଆ ଦୋଟି ସେ ଘରେ ଶୋଇଥାନ୍ତି ମା ପାଖରେ। ଦାଣ୍ଡ ପଟେ ଡାକ ପକେଇଲା ବଇସୀମା ଘାସି, କଳା ମଚମଚ ଅର୍ଘାତିଆ ମରଦ, ହଳେ ନିଶ, ହାତେ ଓସାରର ଛାତି। ଚୋରି କରି 2ଥର 6 6 ମାସ ଜେଲ୍ ଖଟି ଆସିଛି, ମଦ ଖାଇଛି। ସ୍ତ୍ରୀ କଲାକୁ ମାଗୁଛି, ତୋ ପାଖରେ ପଇସା ଅଛି ତ ଦେ, ଆଉ ମଦ ଖାଇବି। କଲା ଦଉନି, ସେଥିଲାଗି ତା ଉପରେ ରାଗ, ତାକୁ ମାରି ଗୋଡ଼ାଉଛି। ହାତରେ ଗୋଟାଏ ଠେଙ୍ଗା, କହୁଛି ମାରିଦେବି ଜୀବନରୁ। ଦାଣ୍ଡ ଦୁଆରେ ଡାକିଲା, ମା ଗୋ, ମୋ କନିଆକୁ ରଖିଛ, ବାହାର କରିଦିଅ, ମୁଁ ତାକୁ ମାରିମି। ଘରେ ଆଜି ମୀନକେତନ ବାବୁ ନାହାନ୍ତି, କୁଆଡ଼େ ଯାଇଛନ୍ତି। ରାତି ଅଧ, ଡାକିଲେ କାହା ପାଖରେ ଶବ୍ଦ ପହଞ୍ଚିବ ନାହିଁ। ବୈଷ୍ଣବା ମଦ ପିଇ ମାତାଲ ହୋଇ ଆସିଛି, ହିତାହିତ ଜ୍ଞାନ ନାହିଁ ତାର। ଚୋର ସେ, ଡକେଇତଟାଏ। ତେବେ ବି ରେବତୀଙ୍କର ଭୟ ନାହିଁ। କହିଲେ, କିଏରେ ବଇସୀମା? ହଁ ଗୋ ମା, ମୁଁ। ଛି, ମଦ ଗୁଡ଼ାଏ ଖାଇଛୁ, କନିଆକୁ ମାରି ଗୋଡ଼ଉଛୁ। ସେ ତ ଆସି ମୋ ଶରଣ ପଶିଛି, କେମିତି ଛାଡ଼ିଦେବି? ଯା, କାଲି ସକାଳୁ ସେ ଯିବ। ବାପାଟା ପରା, ଆଉ ମଦ ଖାନା। ମଦ ନିଶା ଭିତରେ ଦୁର୍ଦ୍ଦାନ୍ତ ଲୋକଟାର ଜ୍ଞାନ ଅଛି। ପିଣ୍ଡା ଉପରକୁ ବି ସେ ଉଠିଲା ନାହିଁ। କହିଲା, ଥାଉ ମା, ଶୋଇଥାଉ, ମୋର ଭୁଲ, ମଦ ଟିକେ ତ ପିଇ ଦେଇଛି ମା, ଯାଉଛି ମା, ଜୁହାର। ମଦ ପିଇ ଭୁଲ କରିଛି, ଆଉ ଦିନେ ଖାଇବି ନାହିଁ ମା, ଆଉ ଦିନେ ଖାଇବି ନାହିଁ। ବୈଷ୍ଣବା ମାସେ କାଳ ସେ ବାଟ ଦେଇ ଗଲା ନାହିଁ। ଲାଜ ମାଡ଼ିଲା, ଅନୁତାପ କଲା। ମଦଖିଆ କଥାଟା ବାବୁ ଜାଣିଲେ, ମା ଜାଣିଲେ। ଛି, ଚୋର ବୈଷ୍ଣବାର ଦୁର୍ଦ୍ଦାନ୍ତ ପଣିଆ ବି ମୀନକେତନ ଓ ରେବତୀଙ୍କ ନିକଟରେ ମୁଣ୍ଡ ନୁଆଇଛି। ଦାସିଆ ଘାସିର ଝିଅ ତିଳୋତ୍ତମା ଜ୍ୱରରେ ପଡ଼ିଛି। କୁଇନାଇନ୍ ବଟିକା ଧରି ରେବତୀ ଧାଇଁ ଯାଇଛନ୍ତି ତା ଚାଳିଆ ତଳକୁ। ପାଖରେ ବସିଛନ୍ତି। ଛିଣ୍ଡା କୋତରା ଗନ୍ଧିଆ କନା କବଟାର ବିଛଣା ପାଖରେ ବସି ତିଳୋତ୍ତମାର ନୁଖୁରା ମୁଣ୍ଡରେ ହାତ ବୁଲାଇ କହୁଛନ୍ତି, ଭଲ ହୋଇଯିବୁ ଲୋ ମା, ଭଲ ହୋଇଯିବୁ। ଦାସିଆ ସ୍ତ୍ରୀ ମୁଣ୍ଡିଆ ମାରି ରେବତୀ ଗୋଡ଼ରେ ହାତ ମାରି ତିଳୋତ୍ତମା ମୁଣ୍ଡରେ ଧୂଳି ଲଗାଇ ଦେଇ କହୁଛି, ତମେ ଗୋଡ଼ ଧୂଳି ଦେଇଯାଅ ମା। ଘାସିପଡ଼ାରେ ନିଆଁ ଲାଗିଯାଇଛି। କୁଡ଼ିଆ ଚାଳି କେତୋଟି ପୋଡ଼ି ଜଳି ଯାଉଛି। ମରଦଯାକ ଦୁଃଖ ଧନ୍ଦାକୁ ଯାଇ ଫେରି ନାହାନ୍ତି। ମାଇପି ଲୋକଯାକ କାଉଳି ବାଉଳି ହୋଇ କାନ୍ଦି ଉଠିଛନ୍ତି। ବଜାର ଭିତରୁ ବହୁ ଲୋକ ଧାଇଁ ଆସି ଦୂର ଛଡ଼ା ଠିଆ ହୋଇ ଉପଦେଶ ଦେଉଛନ୍ତି, ପାଣି ପକାଅ, କାନ୍ଦନା। କୁଆଡ଼େ ଗଲେ ମରଦଯାକ? ପାଖକୁ କିନ୍ତୁ କେହି ଯାଉନାହାନ୍ତି। ଘାସିପଡ଼ାଟା ଯେ। ମୀନକେତନ ବାବୁ ଅଣ୍ଟାରେ ଲୁଗା ଭିଡ଼ି ନିଆଁକୁ ଡେଇଁ ପଡ଼ିଛନ୍ତି। ଘାସିଆଣୀ ଯାକ ସାହସରେ ପାଣି ମାଠିଆ ବଢ଼ାଇ ଦେଉଛନ୍ତି। ତାଙ୍କ ଦେଖାଦେଖି ମୀନକେତନଙ୍କ ଆଦର୍ଶରେ ଆଉ 5-10 ଜଣ ଲୋକ ଡେଇଁ ପଡ଼ିଛନ୍ତି। କଲାର ମା କାନ୍ଦିକାଟି ଭୂଇଁରେ ଗଡ଼ୁଛି। ମୋ କଂସା ଖଣ୍ଡିକ, ମୋ ଥାଳି ପଟକ। ଦୁଃଖୀ ଦରିଦ୍ରର ସର୍ବସ୍ୱ ସେ ଦିଖଣ୍ଡି ଟାଣି ଆଣି କହୁଛନ୍ତି, ହେଇ ନେ ତୋ ବାସନ, କାନ୍ଦେନା, ପାଣି ଆଣିବାକୁ ଯା। ଜୁହାର ଜୁହାର ଆଜ୍ଞା, ଯାଉଛି। ମାଠିଆଟି ଧରି ବୁଢ଼ୀ ନୂଆ ବିକ୍ରମରେ ଧାଇଁ ଯାଉଛି ବନ୍ଧକୁ ପାଣି ଆଣିବା ପାଇଁ। କେଉଁ ଯୁବରାଜ ସାଇବର ଜିପ୍ ଗାଡ଼ି ଦୂରରେ ଠିଆ ହୋଇଛି। ତାରି ଚାରିପଟେ ବାବୁ ଭାୟା ଲୋକେ ରୁଣ୍ଡ ହୋଇ କୁହାକୁହି ହେଉଛନ୍ତି, ଏ ଲୋକଟା କିଏ ହେ? ଏ ତ ଘାସିପଡ଼ାର କେହି ନୁହେଁ। କେହି କହୁଛି, ସେ ବୋଧହୁଏ ଘାସିଙ୍କ ଭିତରୁ କାହାର ବନ୍ଧୁବାନ୍ଧବ, କଲିକତା ବା ଟାଟାରେ ଥାଏ, ବେଶପଟାରୁ ଜଣାଯାଉଛି। ସେଇ ମୀନକେତନ ଘାସିପଡ଼ାର ବନ୍ଧୁ, ଗଣ୍ଡାପଡ଼ାର ବାନ୍ଧବ, ଖାଦାଲପଡ଼ାର ଭାଇ, ଦଳିତ ପତିତ ଗରିବ ହରିଜନ ସମସ୍ତଙ୍କର ଅତି ଆପଣାର। ବାବୁପଡ଼ାରେ ଘୃଣିତ ଅପମାନିତ ଏବଂ ହରିଜନପଡ଼ାରେ ବାବୁ ଆଜ୍ଞା, ମା ବାପ। ଅତି ବୁଢ଼ା ରାଜବଂଶୀୟ ଭାଇ ଲାଲୁ ସାହେବ କିନ୍ତୁ ମୀନକେତନଙ୍କ ଖବର ରଖନ୍ତି। ବୁଲିଗଲାବେଳେ ଏଇ ବାଟେ ଯାଆନ୍ତି। ଖୁଣ୍ଟା ଆମ୍ବ ଗଛ ମୂଳେ ଠିଆ ହୋଇ ଡାକନ୍ତି, ବାବୁ ଆଜ୍ଞା ଅଛନ୍ତି କି ଘରେ? ମୀନକେତନ ବାବୁ ସସମ୍ଭ୍ରମେ ବାହାରକୁ ବାହାରି ଆସି ବେତର ମୋଡ଼ିଆ ଖଣ୍ଡିକ ବଢ଼ାଇ ଦେଇ କହନ୍ତି, ନମସ୍କାର ଆଜ୍ଞା, ଆପଣ ବୃଦ୍ଧ ଲୋକ, ମୋ ନାଁ ଧରି ଡାକିଲେ ଖୁସି ହେବି। କହି ଉଠନ୍ତି ଲାଲୁ ସାହେବ, ଆପଣ କିନ୍ତୁ ବ୍ରାହ୍ମଣ ଯେ, ମୋର ନମସ୍ୟ। ବୟସରେ ବୃଦ୍ଧଙ୍କୁ 70 ଟପିଲାଣି। ଆଭିଜାତ୍ୟର ମୋହ ତୁଟିଗଲାଣି। ଅହଙ୍କାର ନାହିଁ ହୃଦୟରେ। ସକଳ ଘଟେ ନାରାୟଣଙ୍କୁ ସେ ଦେଖିଲେଣି। ସାନଟିଏ ହେଉ ବଡ଼ଟିଏ ହେଉ ସମସ୍ତଙ୍କୁ ସେ ସମଚକ୍ଷୁରେ ଦେଖିଲେଣି। ଦାଣ୍ଡରେ ଟହଲୁଥିଲେ ଘାସି ପିଲାଟିଏ ଯାଉଥିଲେ ବି ପଚାରି ଦିଅନ୍ତି, କିଏ ଯାଉଛ ହେ ବାପ? କହି ଉଠିଲେ, ଆପଣ ବ୍ରାହ୍ମଣ, ମୋର ନମସ୍ୟ। ମୀନକେତନ କହିଲେ, ଆଜ୍ଞା ମୁଁ ତ ହରିଜନ ଲୋକ ଆଜ୍ଞା। ଲାଲୁ ସାହେବ ହାତ ଯୋଡ଼ି କହିଲେ, ମୋର କିନ୍ତୁ ଆପଣଙ୍କ ତୁଲ୍ୟ ହରିଜନମାନଙ୍କୁ ନମସ୍କାର କରିବାକୁ ମୁଣ୍ଡ ନଇଁ ପଡ଼େ। ବସନ୍ତୁ, ଟିକେ ଦୁଃଖ ସୁଖ ହେବା। ଆଉ ଖଣ୍ଡିଏ ମୋଡ଼ିଆ ଆଣିଲେ ମୀନକେତନ ବାବୁ। ଦି ଜଣ ବସିଲେ, ଘଡ଼ିଏ ଦୁଃଖ ସୁଖ ହେଲେ। ବିଦାୟ ବେଳେ ଦୁହେଁ ଦୁହିଁଙ୍କୁ ନମସ୍କାର କଲେ। ବ୍ରାହ୍ମଣ ପଡ଼ାର ଜନାର୍ଦ୍ଦନ ଗୁରୁ, ଦକ୍ଷିଣିଆ ବ୍ରାହ୍ମଣ, ଏଠି ଆସି ଘର କରି ରହିଛନ୍ତି। ପିଲାଦିନେ ନଦିଆ, ନବଦ୍ୱୀପ ଓ ବୃନ୍ଦାବନରେ ବହୁଦିନ ରହିଥିଲେ। ବେକରେ ତୁଳସୀ ମାଳ ଓ ପଇତା, ସୁନ୍ଦର ଗୀତ ଗାଆନ୍ତି ଏବଂ ଖୋଳ ଧରି କୀର୍ତ୍ତନ କରନ୍ତି। ମୀନକେତନ ବାବୁଙ୍କ ବସାରେ ଦିନେ ଦିନେ ସଞ୍ଜବେଳେ ଖୋଳ ଖଣ୍ଡିକ ଧରି ପହଞ୍ଚିଯାଆନ୍ତି। ମୀନକେତନ ଧରନ୍ତି ଗିନି ହଳକ, ଚାଲେ କୀର୍ତ୍ତନ। ମଧୁର ସ୍ୱର ଏବଂ ଖୋଳ ଗିନିର ସୁମଧୁର ଶବ୍ଦ ଭଣ୍ଡାର। ଘର ଚାରିପଟେ ବାରଣ୍ଡା ଉପରେ ଓ ତଳେ ଘେରି ଯାଇଥାନ୍ତି ଘାସିପଡ଼ା ଗଣ୍ଡାପଡ଼ାର ପିଲା ବୁଢ଼ା ଝିଅ ବୋହୂ। କୀର୍ତ୍ତନ ଭାଙ୍ଗୁ ଭାଙ୍ଗୁ ରାତି 12ଟା 1। ସମସ୍ତେ ଖିଆପିଆ ଭୁଲି ଠିଆ ହୋଇଥାନ୍ତି। ହରିବୋଲ ହରିବୋଲ। ଘାସିପଡ଼ା ସଫା ହେଉଛି। ମୀନକେତନ ଆଗେ ଆଗେ ଝାଡ଼ୁ ଧରି ଚାଲିଛନ୍ତି। ପଛେ ପଛେ ସ୍ତ୍ରୀ ପୁରୁଷ ପିଲା ବୁଢ଼ା ସମସ୍ତେ। ଘାସିପଡ଼ାରେ ଔଷଧ ବଣ୍ଟା ହେଉଛି। ଗଣ୍ଡାପଡ଼ାରେ ଆଜି କୀର୍ତ୍ତନ ହେଉଛି। କୀର୍ତ୍ତନ ସାଙ୍ଗେ ସାଙ୍ଗେ କୋଡ଼ି ଟୋକେଇ ଓ ଝାଡ଼ୁ ଧରି ପଡ଼ା ଲୋକେ ସମସ୍ତେ ଗୀତ ଗାଇ ଗାଇ ରାସ୍ତା ଓଳଉଛନ୍ତି। ଖାଲ ଖମା ପୋତି ସଡ଼କ ତିଆରି କରୁଛନ୍ତି। ଖଦାଲପଡ଼ାରେ ସଭା ହେଉଛି। ରାତିରେ ଆଜି ସ୍କୁଲ ଖୋଲିଲା। ମାଷ୍ଟର ବସିଲେ। ପିଲା ବୁଢ଼ା ସମସ୍ତେ ପ୍ରତିଦିନ 2 2 ଘଣ୍ଟା ଲେଖାଏଁ ପଢ଼ିବେ। ସିଲଟ, ପେନସିଲ ଓ ଲଣ୍ଠନ ସରକାରଙ୍କଠାରୁ ଅଣାଯାଇଛି। ପଢ଼ା ଶେଷରେ ଯେତୋଟି ପିଲା ଲେଖିପଢ଼ି ଜାଣିଥିବେ, ତାଙ୍କରି ହିସାବ ଅନୁସାରେ ଶିକ୍ଷକଙ୍କୁ ଛାତ୍ର ପିଛା 500 ଟଙ୍କା ଲେଖାଏଁ ପାରିଶ୍ରମିକ ମିଳିବ। ଏଠି ମାଗଣା ନାହିଁ କି କାହାର ଦୟା ଅନୁଗ୍ରହର କଥା ନାହିଁ। ତଥାପି ନିରକ୍ଷରଙ୍କୁ ସାକ୍ଷର କରାଯାଉଛି। ଆଜି ଚମାରପଡ଼ାରେ ସମସ୍ତେ ରୁଣ୍ଡ ହୋଇଛନ୍ତି। ତାରି ମଝିରେ ବସିଛନ୍ତି ମୀନକେତନ ବାବୁ ଓ ଶିଳ୍ପ ବିଭାଗର ଜଣେ ଉଚ୍ଚ କର୍ମଚାରୀ। କହୁଛନ୍ତି, ତୁମେ ସମସ୍ତେ ଏକ ହୁଅ। ସରକାରଙ୍କ ତରଫରୁ ଯନ୍ତ୍ରପାତି ମିଳିବ। ଚମଡ଼ା କଷ କରିବାର ଉନ୍ନତ ପ୍ରଣାଳୀ ତୁମମାନଙ୍କୁ ଶିଖାଇ ଦିଆଯିବ। ଭଲ ଓ ମଜବୁତ ଜୋତା ସିଇଁବା ଶିଖାଇ ଦିଆଯିବ। ପୁଣି ତୁମ ଜୋତାର ବିକ୍ରିର ସୁବନ୍ଦୋବସ୍ତ କରାଯିବ। ତୁମର ଆୟ ଛାଏଁ ଛାଏଁ ବଢ଼ିଯିବ। ତୁମର ଆର୍ଥିକ ଅବସ୍ଥା ନିଶ୍ଚୟ ଭଲ ହୋଇଯିବ। ହରିବୋଲ ହୁଳହୁଳି। ମୂକ ଜଡ଼ ଦରିଦ୍ର ମୋଚିପଡ଼ାରେ ଆନନ୍ଦ ଓ ଆଶାର ସଞ୍ଚାର ହୋଇଛି।
ବଡ଼ପଡ଼ାର ବାବୁମାନଙ୍କ ମନରେ ହିଂସା ପରଶ୍ରୀକାତରତା ଲାଗିଛି। ସତେ ହୋ, ଏସବୁ ଛୋଟ ଲୋକଗୁଡ଼ାକ ମୁଣ୍ଡ ଉପରକୁ ଚଢ଼ିଯିବାକୁ ଆଉ କେତେ ଡେରି? ଆଈ ବୁଢ଼ୀ ରୋହିଣୀ 80 ବରଷର ବୁଢ଼ୀ, ପାନ ବିକି ପେଟ ପୋଷେ। ସାନ ସାନ ପାନପତର ପାକଲା ପାକଲା ବାଛି ବାଛି ଆଣିଥାଏ ନାତୁଣୀ ବୋହୂ ପାଇଁ। ମୀନକେତନ ବାବୁ ତାକୁ ଡାକନ୍ତି, ମୋ ଆଈ ବୁଢ଼ୀ ଇଏ। ରେବତୀ ପାଖରେ ଘଡ଼ିଏ ପହଡ଼େ ବସେ, ସୁଖ ଦୁଃଖ ହୁଏ। ମୀନକେତନଙ୍କ ପିଲାଙ୍କ ପାଇଁ ଫୁଲ କେତୋଟି ଆଣିଥାଏ, ଫଳ କେତୋଟି ଆଣିଥାଏ, କେଡ଼େ ସ୍ନେହରେ ଦେଇଯାଏ। ତା ପ୍ରାଣରେ ବି ଏ ବିଦେଶୀ ପରିବାରଟି ପାଇଁ କେତେ ସ୍ନେହ, କେତେ ମମତା। ଆଗେ ଆଗେ ଉଚ୍ଚ ଜାତିର ଲୋକେ ଘୃଣା କରୁଥିଲେ, ଘରକୁ ଡାକୁନଥିଲେ, ପାଖରେ ବସାଉନଥିଲେ। ଧୀରେ ଧୀରେ ସେ ଭାବ ତୁଟିଗଲାଣି। ଏଣିକି ଅମଲପଡ଼ାରୁ ଝିଅ ବୋହୂଏ ବୁଲି ଆସିଲେଣି। ଖମସରୀଙ୍କ ପୁରୁତିଆଣୀ ଛୁଆ ଚାରିଟିଙ୍କି ଧରି ରଙ୍କର ମା ବୁଢ଼ୀକୁ ସାଙ୍ଗରେ ଘେନି ଆସିଲେଣି ବୁଲିବାକୁ, ସୁଖ ଦୁଃଖ ହେବାକୁ। ବହୁଦିନର ସଂସ୍କାର ହରିଜନଙ୍କ ପ୍ରତି ଘୃଣାଭାବ ଧୀରେ ଧୀରେ ମନୁଷତ୍ୱ ପାଖରେ ହାର ମାନି ଆସୁଛି। ଧୀରେ ଧୀରେ ଆଉ କିଛି ଦିନ ପରେ ସବୁ କଥା ଲୋକେ ଭୁଲିଯିବେ। ସମୟ ବଦଳୁଛି, ଲୋକଙ୍କ ମନ ବି ବଦଳୁଛି। ବଦଳିଯିବ ସବୁ ପୁରୁଣା କଥା। ନୂଆ ସୂର୍ଯ୍ୟର ଆଲୁଅ ମାଡ଼ି ଆସୁଛି। ତା ଆଖିରେ ସମସ୍ତେ ସମାନ ହୋଇଯିବେ। ମଣିଷ ହୋଇଯିବ ଏକ, ଏକା ରକ୍ତ ମାଂସ, ସୁଖ ଦୁଃଖ, ପାପ ପୁଣ୍ୟ, ନ୍ୟାୟ ଅନ୍ୟାୟର ମଣିଷ। ଘୃଣା ଦ୍ୱେଷ ଭୁଲି ମଣିଷ ଦେବତ୍ୱ ପାଇବ। ମନୁଷ୍ୟ ମନ ଭିତରେ ହିଁ ଦେବତ୍ୱର ଅଙ୍କୁର ଅଛି, ବଢ଼ାଇ ଜାଣିଲେ ହିଁ ହେଲା। ବୁଦ୍ଧ, ଯୀଶୁ, କୃଷ୍ଣ, ମହମ୍ମଦ, ରାମ, ରହିମ, ଚୈତନ୍ୟ, ନାନକ, ଶଙ୍କରାଚାର୍ଯ୍ୟ, ରାମାନୁଜ, କବୀର, କିଏ କରିଛି ମଣିଷକୁ ଘୃଣା? ମଣିଷର ଭିତରଟା ହେଲା ଦେବତାର ମନ୍ଦିର। ବାହାରଟାକୁ ସଫାସୁତୁରା କରି ସଫା କରିଦେବାକୁ କେତେବେଳ ଲାଗିବ ଯେ? ଚାକିରି ତ ସମସ୍ତେ କରିଛନ୍ତି, କିନ୍ତୁ ମୀନକେତନଙ୍କ କର୍ମ ପରିସର ଚାକିରି ସ୍ତରର ବହୁ ଦୂର ଉପରେ। ବଦଳି ହେବାର ଆଦେଶ ଆସିଲା। ଚାର୍ଜ ଦିଆନିଆ ସରିଲା। ବିଛଣାପତ୍ର ଗୁଡ଼ିଆ ହେଲା। ଘାସିପଡ଼ା, ଗଣ୍ଡାପଡ଼ା, ବଡ଼ପଡ଼ା ଓ ବାବୁପଡ଼ା, ଚମାରପଡ଼ା ଓ ଖଦାପଡ଼ା ସବୁଆଡ଼େ ଖେଳିଯାଇଛି ଏ ଖବର। ସମସ୍ତଙ୍କ ମନ ଭିତରେ କେଇଦିନ ହେଲା ଭୀଷଣ ଦୁଃଖ। ସତେ କି ବିଦାୟ ବେଦନାର ଘନକୁ ମେଘ ଖଣ୍ଡିଏ କାହିଁ ମାଡ଼ି ଆସି ଛାଇଯାଉଛି ଏ ଅଞ୍ଚଳଟିକୁ। ଯିଏ ଦେଖୁଛି ସେ ମୁହଁ ଶୁଖାଇ ପଚାରି ଦେଉଛି, ବାବୁ ଆଜ୍ଞା, ସତେ କ'ଣ ଆପଣ ବଦଳି ହେଇଯାଉଛନ୍ତି? ସତେ କ'ଣ ଆପଣ ଆମକୁ ଛାଡ଼ିଯିବେ? ଯିଏ ପଚାରୁଛି ପୂରା ପଚାରି ପାରୁନାହିଁ। କଥା ଶେଷ କରିବା ଆଗରୁ ଆଖି ଦିଟା ତାର ଲୁହରେ ଭରିଯାଉଛି, କଣ୍ଠ ଥରି ଉଠୁଛି, ଗୁରୁ ହୋଇଯାଉଛି, ଓଠ ଥରି ଉଠୁଛି। ସତେ କି ଜଣେ ନିତାନ୍ତ ଆପଣାର ଆତ୍ମୀୟ ବନ୍ଧୁ ଛାଡ଼ି ଚାଲିଯାଉଛି। ପ୍ରାଣ କାନ୍ଦି ଉଠୁଛି। ମନ କହୁଛି ବାଟ ଓଗାଳି ଛିଡ଼ା ହେବାକୁ, ହାତ ଓଠ ଧରି ଅଟକେଇବାକୁ। ବିଦାୟ ନେବା ବେଳ ଆସିଲା। ବୃଦ୍ଧ ଲାଲୁ ସାହେବ ବାଡ଼ି ଖଣ୍ଡିକ ଧରି ଆସିଛନ୍ତି। ପୁରୁତିଆଣୀ କାକରା ପିଠା ପୁଳିଏ ଧରି ସାନ ସାନ ଛୁଆ କେଇଟିଙ୍କୁ ସଙ୍ଗରେ ଘେନି ଦାଣ୍ଡ ଘରକୁ ପଶିଲେ, ଆଖି ଲୁହ କାନିରେ ପୋଛି ପୋଛିକା। ଘାସିପଡ଼ା, ଗଣ୍ଡାପଡ଼ା ଓ ଖଦଲପଡ଼ାରୁ ଅଣ୍ଡାଠାରୁ ଭେଣ୍ଡା ଯାକେ ଧାଇଁ ଧାଇଁ ଆସି କ୍ୱାର୍ଟର ଚାରିକଡ଼ ଯାକ ଘେରି ଯାଇଛନ୍ତି। ସମସ୍ତେ କାନ୍ଦୁଛନ୍ତି। ଜିନିଷପତ୍ର ମଟର ଷ୍ଟେସନକୁ ଉଠିଗଲା। ମୀନକେତନ ଓ ତାଙ୍କର ସ୍ତ୍ରୀ ଏବଂ ପିଲା କେତୋଟି ଘରୁ ବାହାରି ବାହାର ଅଗଣାକୁ ଆସିଲେ। ସମସ୍ତେ କାନ୍ଦୁଛନ୍ତି। ବିଦାୟ ନେବାକୁ ପଦୁଟିଏ କଥା ବି କହିପାରୁନାହାନ୍ତି। ଲାଲୁଙ୍କ ହାତଟିକୁ ଧରି ପକାଇ ମୀନକେତନ ବିଦାୟ ନେବାକୁ କ'ଣ କହିବେ କହିବେ ହେଉଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି। ସ୍ୱରଯନ୍ତ୍ର ବିଦାୟ ବ୍ୟଥାରେ ଫୁଲି ଉଠିଛି। ରେବତୀଙ୍କ ହାତମୁଠାରେ ପୁରୁତିଆଣୀଙ୍କ ହାତମୁଠାର ଜାବ ପଡ଼ିଯାଇଛି। ରଙ୍କର ମା କୁଣ୍ଢାଇ ପକାଇଛି। ଘାସିଆଣୀ ଦିମତି ଓ କଲା ଭୋ କିନା ରଡ଼ି ଛାଡ଼ି କୁଣ୍ଢାଇ ପକାଇଲେ ତିନିଙ୍କି। ଚୋର ବଇସୀମା ଓ ଭକଡ଼ୁ ପାଦ ତଳେ ଲୋଟିଯାଇ ମୀନକେତନଙ୍କ ଗୋଡ଼ ଦିଟାକୁ ଜାବୁଡ଼ି ଧରି କହିଲେ, ଆମକୁ ମାରିଦେଇ ଯା ନାହିଁ ବାବୁ ଆଜ୍ଞା। ତୁମେ ଆସିଥିଲ, ଆମ ଆଖି ଫିଟିଥିଲା। ତୁମେ ଯାଉଛ, ଆମେ ଅନ୍ଧ ହୋଇଯିବୁ। ଉଚ୍ଚବର୍ଣ୍ଣ ଓ ହରିଜନ ଏକ ହୋଇଛନ୍ତି। କେହି କାହାରିକୁ ବାରୁନାହାନ୍ତି। ପ୍ରେମର ବନ୍ୟା ବହୁଛି। ସମସ୍ତେ ଭାବୁଛନ୍ତି ବଡ଼ ଲୋକ ଗରିବ ସେଠି ଏକ ହୋଇଛନ୍ତି। ରାଜବଂଶୀୟ ଲାଲୁ ସାହେବ ଓ ଛାର ଭୁକୁଡ଼ୁଗାସି ଛୁଆଁ ଛୁଆଁ। ସମସ୍ତେ ଭାବୁଛନ୍ତି ବଡ଼ ଲୋକ ଗରିବ ସେଠି ଏକ ହୋଇଛନ୍ତି। ରାଜବଂଶୀୟ ଲାଲୁ ସାହେବ ଓ ଛାର ଭୁକୁଡ଼ୁଗାସି। ଛୁଆଁ ଅଛୁଆଁ ଭେଦ ଆଜି କାହିଁ ଏଠି? ଆଖି ଲୁହ ପୋଛି ମୀନକେତନ କହିଲେ, ମୁଁ ତୁମକୁ ଛାଡ଼ିଯିବି ନାହିଁ। ମୁଁ ଏ ଘାସିପଡ଼ାର ମାୟା ଏଡ଼ି ଦେଇ ସ୍ୱର୍ଗକୁ ସୁଦ୍ଧା ଯାଇପାରିବି ନାହିଁ।
ଚାକିରି ପଛକେ ଗଲେ ଯାଉ, ଜିନିଷପତ୍ର ସବୁ ଫେରେଇ ଆଣ। ଅଦୂରରେ ଆଈ ବୁଢ଼ୀ ରୋହିଣୀ ଛିଡ଼ା ହୋଇ କାନ୍ଦୁଥିଲା। ତାର ଓଠ ତଳେ ହସ ଫୁଟିଲା। ଆଖିରେ ଲୁହବିନ୍ଦୁ ଓ ଓଠରେ ହସ। ଆଗେଇ ଆସି ମୀନକେତନ ବାବୁଙ୍କ ଚିବୁକୁରେ ହାତ ମାରିଦେଇ କହି ଉଠିଲା, ମାଆକୁ କହିବୁ ହଡ଼ା ବଳଦକୁ ବିକିବ ନାହିଁ, ମୋ ବୈଷମ ପଣ ନୋହିଲା। ଆଈ ବୁଢ଼ୀ ହସୁଛି, ହସୁଛି ଆଉ କାନ୍ଦୁଛି। ନାତି ବି କାନ୍ଦୁଛି ଓ ହସୁଛି। କାନ୍ଦ ମିଶା ହସ ଦେଖିବାକୁ ଭାରି ସୁନ୍ଦର, ଭାରି ମଧୁର। ଶ୍ରୋତାବନ୍ଧୁ, ଘାସିପଡ଼ାର ମାୟା ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣେଇବେ। ରହୁଛି, ନମସ୍କାର।